ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି ବଜେଟ୍ ଅଧିବେଶନ। ତା ପୂର୍ବରୁ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ବଢ଼ାଇ ଦିଆଯାଇଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଧାନସଭାର ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଏବଂ କଡ଼ାକଡ଼ି କରାଯାଉଛି। ଯାହା ସୂଚନା ରହୁଛି କି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ବିଧାନସଭା ଯାଇ ନିଜେ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ଏହା ପୂର୍ବରୁ କେମିତି ଅଧିବେଶନ ପାଇଁ ବିଧାନସଭା ବାହାରେ ଏବଂ ଭିତରେ 35 ପ୍ଲାଟୁନ୍ ଫୋର୍ସଙ୍କ ସମେତ 100ରୁ ଅଧିକ ଅଫିସର, କ୍ୟୁଆରଟି ଟିମ୍, ଏଟିଏସ୍ ଟିମ୍ ମୁତୟନ କରାଯାଉଛି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆପଣାଯାଇଥିବା କହିଛନ୍ତି ପୋଲିସ କମିଶନର।
ଯେଉଁ ଆମ ବଜେଟ୍ ଅଧିବେଶନ ଅଛି, ତା ପାଇଁ ଆଜି ସେରିମୋନିଆଲ ସିକ୍ୟୁରିଟି ଏବଂ ସେଫ୍ଟି ବ୍ୟବସ୍ଥା ଏଟା ଆଜି ଇନ୍ ପ୍ଲେସ୍ ଅଛି, ତାର ରିହର୍ସାଲ ଚାଲୁଛି। ରିହର୍ସାଲରେ ଆମେ ଯେଉଁ ସେରିମୋନିଆଲ ବ୍ୟାଣ୍ଡ ଅଛି, ତାକୁ ଆମେ ଦେଖିଲୁ ସେମାନେ କ'ଣ କେମିତି କ'ଣ ଏଟା କରୁଛନ୍ତି ପରଫର୍ମାନ୍ସ। ଏବଂ 35 ପ୍ଲାଟୁନ୍ ଫୋର୍ସ ଆଉ ପାଖାପାଖି 100 ପାଖାପାଖି ଅଫିସର୍ସ ଏଠି ବାହାର ଏଟା ପ୍ରେମାଇସ୍ରେ, ଗେଟ୍ରେ ଏବଂ ଅନ୍ୟାନ୍ୟ ଜାଗା ଏଟା OLA ସିକ୍ୟୁରିଟିରେ ମୁତୟନ ରହିବେ। ଏହା ପାଇଁ STU ବି ଡିଜିଗ୍ନେଟ୍ କରାଯାଇଛି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। କୌଣସି ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ରହିବେ। QRT, 7 ଜାଗା QRT ଅଛନ୍ତି, 7ଟା QRT plain କ୍ଲାଥରେ ସଫିସିଏଣ୍ଟ ପିପୁଲ ଡିପ୍ଲୟ କରାଯାଇଛନ୍ତି। ଏହାଦ୍ୱାରା ସୁଚାରୁ ଭାବରେ ଆମର ବଜେଟ୍ ଅଧିବେଶନ ଚାଲିବ।
ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି ବଜେଟ୍ ଅଧିବେଶନ। ଏହା ପୂର୍ବରୁ ବିଧାନସଭାର ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଏବଂ କଡ଼ାକଡ଼ି କରାଯାଉଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ବିଧାନସଭାକୁ ଯାଇ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଅଧିବେଶନ ପାଇଁ ବିଧାନସଭା ବାହାରେ ଏବଂ ଭିତରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସମେତ 100ରୁ ଅଧିକ officer, QRT team, ATS team ମୁତୟନ କରାଯାଉଛି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆପଣାଯାଇଥିବା କହିଛନ୍ତି ପୋଲିସ କମିଶନର। ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି ବଜେଟ୍ ଅଧିବେଶନ। ତା ପୂର୍ବରୁ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ବଢ଼ାଇ ଦିଆଯାଇଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଧାନସଭାର ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଏବଂ କଡ଼ାକଡ଼ି କରାଯାଉଛି। ଯାହା ସୂଚନା ରହୁଛି କି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ବିଧାନସଭା ଯାଇ ନିଜେ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ଏହା ପୂର୍ବରୁ କେମିତି ଅଧିବେଶନ ପାଇଁ ବିଧାନସଭା ବାହାରେ ଏବଂ ଭିତରେ 35 ପ୍ଲାଟୁନ୍ ଫୋର୍ସଙ୍କ ସମେତ 100ରୁ ଅଧିକ ଅଫିସର, କ୍ୟୁଆରଟି ଟିମ୍, ଏଟିଏସ୍ ଟିମ୍ ମୁତୟନ କରାଯାଉଛି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆପଣାଯାଇଥିବା କହିଛନ୍ତି ପୋଲିସ କମିଶନର।
ଯେଉଁ ଆମ ବଜେଟ୍ ଅଧିବେଶନ ଅଛି, ତା ପାଇଁ ଆଜି ସେରିମୋନିଆଲ ସିକ୍ୟୁରିଟି ଏବଂ ସେଫ୍ଟି ବ୍ୟବସ୍ଥା ଏଟା ଆଜି ଇନ୍ ପ୍ଲେସ୍ ଅଛି, ତାର ରିହର୍ସାଲ ଚାଲୁଛି। ରିହର୍ସାଲରେ ଆମେ ଯେଉଁ ସେରିମୋନିଆଲ ବ୍ୟାଣ୍ଡ ଅଛି, ତାକୁ ଆମେ ଦେଖିଲୁ ସେମାନେ କ'ଣ କେମିତି କ'ଣ ଏଟା କରୁଛନ୍ତି ପରଫର୍ମାନ୍ସ। ଏବଂ 35 ପ୍ଲାଟୁନ୍ ଫୋର୍ସ ଆଉ ପାଖାପାଖି 100 ପାଖାପାଖି ଅଫିସର୍ସ ଏଠି ବାହାର ଏଟା ପ୍ରେମାଇସ୍ରେ, ଗେଟ୍ରେ ଏବଂ ଅନ୍ୟାନ୍ୟ ଜାଗା ଏଟା OLA ସିକ୍ୟୁରିଟିରେ ମୁତୟନ ରହିବେ। ଏହା ପାଇଁ STU ବି ଡିଜିଗ୍ନେଟ୍ କରାଯାଇଛି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। କୌଣସି ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ରହିବେ। QRT, 7 ଜାଗା QRT ଅଛନ୍ତି, 7ଟା QRT plain କ୍ଲାଥରେ ସଫିସିଏଣ୍ଟ ପିପୁଲ ଡିପ୍ଲୟ କରାଯାଇଛନ୍ତି। ଏହାଦ୍ୱାରା ସୁଚାରୁ ଭାବରେ ଆମର ବଜେଟ୍ ଅଧିବେଶନ ଚାଲିବ।
ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି ବଜେଟ୍ ଅଧିବେଶନ। ଏହା ପୂର୍ବରୁ ବିଧାନସଭାର ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଏବଂ କଡ଼ାକଡ଼ି କରାଯାଉଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ବିଧାନସଭାକୁ ଯାଇ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଅଧିବେଶନ ପାଇଁ ବିଧାନସଭା ବାହାରେ ଏବଂ ଭିତରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସମେତ 100ରୁ ଅଧିକ officer, QRT team, ATS team ମୁତୟନ କରାଯାଉଛି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆପଣାଯାଇଥିବା କହିଛନ୍ତି ପୋଲିସ କମିଶନର।